ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ଦାବି ପୂରଣ ନେଇ ସ୍ୱାସ୍ଥ୍ୟ, ଅର୍ଥ ଏବଂ ଆଇନ ବିଭାଗ ସଚିବଙ୍କୁ ନେଇ କମିଟି ଗଠନ। ଦାବିକୁ ବିଚାର କରି ନିଆଯିବ ପଦକ୍ଷେପ। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ। ବମ୍ ସ୍କ୍ୱାଡ୍ ଯାଞ୍ଚ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଆଇନ ମନ୍ତ୍ରୀ କହିଲେ, ମିଛ ବୋମା ଧମକ ପ୍ରାଥମିକ ଯାଞ୍ଚରୁ ସ୍ପଷ୍ଟ। ପଛରେ କିଏ ଅଛି ଧରିବା ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଏପଟେ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ଚୁକ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି ଯୋଗାଇବେ ସରକାର। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପ୍ରସଙ୍ଗ। କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସ୍ଥାୟୀ ସମାଧାନ ସହିତ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଲେଖିଲେ ଚିଠି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜାରି ହେଲା ସଂଶୋଧିତ ମାର୍ଗଦର୍ଶିକା। ପ୍ରକଳ୍ପ ଚୟନରେ ଗ୍ରାମସଭାକୁ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରେ ବିଦେଶ ଫେରନ୍ତାଙ୍କଠାରୁ ଲୁଟ୍ ଘଟଣା। କ୍ୟାବ୍ ଡ୍ରାଇଭର ନାଗା ପରମାଣି ଗିରଫ। 20 ଲକ୍ଷ ଟଙ୍କାର ହୀରା, ସୁନା ଏବଂ ବିଦେଶୀ ମୁଦ୍ରା ଜବତ। ଗତକାଲି ରାତିରେ ଥାଇଲାଣ୍ଡରୁ ଫେରିବା ବେଳେ ଠକାମିର ହୋଇଥିଲେ ଶିକାର। ପରିବହନ ବିଭାଗରେ ଅବ୍ୟବସ୍ଥା, ବିଜୁ ଛାତ୍ର ଜନତା ଦଳର ପ୍ରତିବାଦ। ଆଗକୁ ରାଜ୍ୟର ସମସ୍ତ ଆରଟିଓ ଘେରିବେ ବିଜୁ ଛାତ୍ର ନେତା ଓ କର୍ମୀ। ଆରଟିଓ କାର୍ଯ୍ୟାଳୟରେ ଦୁର୍ନୀତିକୁ ନେଇ କରିବେ ଆନ୍ଦୋଳନ। କେବିସି କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ ବିଗ୍ ବିଙ୍କ ସହିତ ଆହେ ନୀଳ ଶୈଳ ନାଟକକୁ ନେଇ କଲେ ଆଲୋଚନା। ଶ୍ରୀମନ୍ଦିରକୁ ଭବ୍ୟ କହିବା ସହିତ ପୁରୀର ପ୍ରସିଦ୍ଧ ଖଜାର ସ୍ୱାଦକୁ ପ୍ରଶଂସା କଲେ ଅମିତାଭ ବଚ୍ଚନ।